ଯାଇନି। ଥାନା ବାଦାମବାଡ଼ି ପୁଲିସ ଷ୍ଟେସନ ଥରେ ଯାଇଥିଲେ। ଆମେ ଅଫିସକୁ ଯିବାକୁ ବାହାରିଥିଲୁ, କିନ୍ତୁ ଅଫିସରେ ଦେବାଶିଷ ଭାଇ ଆମକୁ ପଶିବାକୁ ଦେଲେନି, କାହିଁକି ନା office also belongs to my father in law. ତ କିନ୍ତୁ ସେ ଅଫିସରେ ପଶିବାକୁ ଦେଲେନି, ଯେଉଁ କି ମୁଁ ବାଦାମବାଡ଼ି ପୁଲିସ ଷ୍ଟେସନ ଯାଇଥିଲି, କିନ୍ତୁ ସେ ଏଫଆଇଆର୍ ଲଞ୍ଚ କଲେ ନାହିଁ। ଆମର ଭୁବନେଶ୍ୱର ପ୍ରପର୍ଟି ବି ମାଡ଼ି ବଇଛନ୍ତି। ଆର୍ୟନ ଇନଫ୍ରାଷ୍ଟ୍ରକ୍ଚର ବି ସେଟା ବିଲ୍ଡର ସି ବନେଇଛି, କିନ୍ତୁ ଆମେ ସେଥିରୁ ବି କିଛି ସେୟାର ପାଇଲୁ ନାହିଁ। ଆମର ପଣ୍ଡିଚେରୀ ଘର ବି ବିକ୍ରି କଲେ, କିନ୍ତୁ ମୋ ହଜବେଣ୍ଡଙ୍କ ଘର ତାକୁ ବିକ୍ରି କରିଛନ୍ତି ୱିଦାଉଟ୍ ଆୱାର ନଲେଜ। ସେଥିରୁ କିଛି ଦେଲେ ଆଉ ବାକି ଦେଲେ ନାହିଁ।
ଏନେ ତ ଜୁଡିସିଆଲ ମ୍ୟାଟର ଥିବ ନା ଏସବୁ?
ହଁ, ଜୁଡ଼ିସିଆଲି ଏବେ ଯାଇଛି ନା, ଏବେ ଗଲି କୋର୍ଟକୁ ଯାଇଛି। ଏବେ କୋର୍ଟକୁ ଯାଇକିରି I want something. କିନ୍ତୁ ମୋର କ୍ୱେଶ୍ଚନ୍ ହେଉଛି, ୱାଇ ହ୍ୟୁମାନ୍ ରାଇଟ୍ସ କମିଶନ 5 ବର୍ଷ ପରେ କ'ଣ ଇନକ୍ୱାରି କରିବାକୁ ବାହାରିଛନ୍ତି? ମୁଁ ଯେତେବେଳେ 2018ରେ ଦେଲି, ଯେତେବେଳେ ସେ ଏମ୍ଏଲ୍ଏ ଥିଲେ, ଏଇନା 5 ବର୍ଷ ପରେ this letter has come. ମୁଁ କିଛି ବୁଝିପାରୁନି, what investigation DCP ସାହେବ କରିବେ?
ଆପଣ ଡିସି ଏନେ ଡିସି
ଅଫକୋର୍ସ, ସିଏମ୍ ବହୁତ ଭଲ ଲୋକ ଆଣ୍ଡ ପାଣ୍ଡିଆନ ବି ବହୁତ ଭଲ ଲୋକ। ମୁଁ ଯେତିକି ଦେଖୁଛି, I am regular on the TV, I am seeing କି they are very good people. ଏଇ ଯେତିକି ସବୁ ଅଛନ୍ତି ଚାମୁଣ୍ଡି ଗୁଡ଼ା, ସେଇଗୁଡ଼ା ହେଉଛି ଅସଲ ବଦମାସ। ଅଦରୱାଇଜ୍ ସିଏମ୍ ବହୁତ ଭଲ ଲୋକ। ମୁଁ ଜଷ୍ଟିସ୍ ମାଗିବି ସିଏମ୍କୁ, CM will surely give me justice.
ସେ ତାଙ୍କ ପାର୍ଟିର କେମିତି?
ଆପଣ ତ ମ୍ୟାଡାମ ନିଜେ କହୁଛନ୍ତି ଆପଣ କିଛି ଆଉ ପ୍ରୁଫ ରଖୁନାହାନ୍ତି ସେ ଜିନିଷରେ, ପୁଣି ସିଏମ୍ ଆଉ ପାଣ୍ଡିଆନ କ'ଣ ପ୍ରୁଫ ଆପଣଙ୍କୁ?
No. ଦେଖନ୍ତୁ, whatever it is, ସେ ଆଟଲିଷ୍ଟ ହେଲ୍ପ କରିବେ ଇନ୍ this inquiry.
ମାନେ କ'ଣ ହେଲ୍ପ କରିବେ ଆପଣ, କ'ଣ
ସେ ତାଙ୍କ ଲେଭେଲରେ ଯାହା ହେଲ୍ପ କରିପାରିବେ, because he is the CM.
ସେ ତ ତାଙ୍କ ପାର୍ଟିର, ସେ ତ
Whatever he is, ତାଙ୍କ ପାର୍ଟିରେ ମାନେ କ'ଣ, but he is, I am seeing TV, CM always does justice with people and he will also do justice with me. I have full faith on the CM and Mr. Pandian. I have full faith.